ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଦ୍ୱିତୀୟ ଦିନରେ ମଞ୍ଚସ୍ଥ ହେଲା ଲୋକପ୍ରିୟ ନାଟକ ଆହେ ନୀଳ ଶୈଳ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ହାଉସଫୁଲ୍ ଥିଲା ରବୀନ୍ଦ୍ର ମଣ୍ଡପ। ପ୍ରବଳ ବର୍ଷା ହେଉଥିଲେ ବି ଲୋକଙ୍କ ଭିଡ଼ କମିନଥିଲା। ନାଟକର ଐତିହାସିକ ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଓ ନିଖୁଣ ଅଭିନୟକୁ ଦର୍ଶକ ପ୍ରଶଂସା କରିଛନ୍ତି। ଆଜି ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା, ଯୁବ କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ଏବଂ ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନାଟକରେ ଅଭିନୟ କରିଥିବା ଏବଂ ନାଟକ ପ୍ରଚ୍ଛଦପଟର ବ୍ୟକ୍ତିମାନଙ୍କୁ ମନ୍ତ୍ରୀ ବେଶ୍ ପ୍ରଶଂସା କରିବା ସହିତ ଏଭଳି ନାଟକକୁ ଯେତେ ଦେଖିଲେ ବି ମନ ପୂରିବ ନାହିଁ ବୋଲି କହି ପ୍ରଶଂସା କରିଥିଲେ। ଆସନ୍ତା 20 ତାରିଖ ଯାଏ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ଏହି ନାଟକ ଆହେ ନୀଳ ଶୈଳ।
ଐତିହାସିକ ନାଟକ ଆହେ ନୀଳଶୈଳକୁ ଯେତେ ପଢ଼ିଲେ ବି ଯେମିତି ମନ ପୁରେନି, ଏ ନାଟକକୁ ବି ଯେତେ ଥର ଆପଣ ଦେଖିଲେ ବି ମନ ପୁରି ନଥାଏ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାଙ୍କର ସଂଘର୍ଷ, ତାଙ୍କର ସଂଘାତ, ଓଡ଼ିଆ ଜାତିର ଉତ୍ଥାନ ପତନ, ଏସବୁକୁ ଲକ୍ଷ୍ୟ କଲେ ଜଣେ ଓଡ଼ିଆ ଭାବରେ ମନ ପୁରି ଉଠେ ଏବଂ ଆଖି ବି ଭରି ଉଠେ।
ନାଇଁ, ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଲେଡ଼ି ଆର୍ଟିଷ୍ଟ ବହୁତ ବଢ଼ିଆ କରିଛନ୍ତି, ସବୁ ବଢ଼ିଆ, ଟିମ୍ଟା ଭଲ ଅଛି, ଲେଡ଼ି ଆର୍ଟିଷ୍ଟ ବହୁତ ବଢ଼ିଆ କରିଛନ୍ତି।
କେମିତି ଲାଗିଲା ଆଉ କହିବାର ଅଛି? ଆଉ ସୁପର ସୁପର ପୁରା। ଆଉ ନା, ସେକେଣ୍ଡ ଟାଇମ୍। ନା, ଆମେ ଓଡ଼ିଆ ସଂସ୍କୃତିକୁ ନିଶ୍ଚୟ ଭଲ ପାଇବୁ। ଆଉ ଜଗନ୍ନାଥ ସଂସ୍କୃତି ଆମର ନିଶ୍ଚୟ। ହଁ, କାନ୍ଦି ପକେଇଛୁ।
ନାଟକରେ ତ ଆମ ସୁରେନ୍ଦ୍ର ମହାନ୍ତିଙ୍କର ବିଷୟ ଯେ ଅରିଜିନାଲ ବହି ପଢ଼ା ହେଇଛି, ତା ଭିତରେ କିଛିଟା ବ୍ୟତିକ୍ରମ ରହିଛି ନାଟକୀୟ ନେସେସିଟି ପାଇଁ, କିନ୍ତୁ ଉଚ୍ଚକୋଟୀର ହେଇଛି। ସେଟିଂ ଭଲ ହେଇଛି, ଚରିତ୍ର ଗୁଡ଼ା ଭଲ ଭାବରେ ସମ୍ପାଦନ କରିଛନ୍ତି। ଆଉ ଯେହେତୁ ଗୋଟେ ଧାର୍ମିକ ନାଟକ, ଐତିହାସିକ ନାଟକ, ସବୁ ଶୃଙ୍ଖଳା ପରମ୍ପରାକୁ ରକ୍ଷା କରିଛନ୍ତି।